ମୃତ୍ୟୁ ପୂର୍ବରୁ ଏମିତି ଥିଲା ଡିଜେ ଆଜେକ୍ସଙ୍କର ମାନସିକ ସ୍ଥିତି। କାନ୍ଦ, ଛାତି ଫଟା କାନ୍ଦ, ମୁଣ୍ଡକୁ ଜାବୁଡ଼ି ଧରି କାନ୍ଦ, ଅସମ୍ଭାଳ କଷ୍ଟ ହେଲା ଭଳି କାନ୍ଦ। ହଁ ଆଜ୍ଞା, ଏ କାନ୍ଦ ହେଉଛି ଡିଜେ ଆଜେକ୍ସଙ୍କର। ମୃତ୍ୟୁ ପୂର୍ବରୁ ସେ ଏମିତି ଛଟପଟ ହୋଇ କାନ୍ଦିଥିଲେ, ଭୋ ଭୋ ହୋଇ ଚିତ୍କାର କରିଥିଲେ ଆଉ କହିଥିଲେ କି ତୁମେ ମୋତେ ଛାଡ଼ି କ'ଣ ପାଇଁ ଗଲ, ମୁଁ ତୁମ ବିନା ରହିପାରିବି ନାହିଁ। ଆଜ୍ଞା, ଆପଣଙ୍କ ମନରୁ ବୋଧହୁଏ ଲିଭି ସାରିଥିବା ଡିଜେ ଆଜେକ୍ସଙ୍କର ଏ ହେଉଛି ଶେଷ ଭିଡ଼ିଓ, ଯାହା ସେ ତାଙ୍କ ମୃତ୍ୟୁ ପୂର୍ବରୁ ସୁଟ୍ କରିଥିଲେ। ୟୁଟ୍ୟୁବର ଗାଇଡଲାଇନ୍ ମୁତାବିକ ଏ ଭିଡ଼ିଓକୁ ଆମେ ପୁରା ଭାବରେ ଦେଖାଇବାକୁ ଅସମର୍ଥ, କିନ୍ତୁ ଏ 3 ସେକେଣ୍ଡର ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ସେ କେତେ ତାଙ୍କ ପ୍ରେମ ପ୍ରତି ସିରିୟସ୍ ଥିଲେ, ତାଙ୍କୁ କେତେ ବଡ଼ ଧୋକା ମିଳିଥିଲା। ଆଉ ଏବେ ଏ ଭିଡ଼ିଓ ସମସ୍ତଙ୍କ ମନକୁ ପୁଣି ଥରେ ତାଜା କରିଦେଇଛି। ଜୀବନ ହାରିବା ପୂର୍ବରୁ ତାଙ୍କ ମାନସିକ ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କ ବିକଳ କାନ୍ଦ ଅନେକଙ୍କ ଆଖିକୁ ଲୁହ ଆଣିଦେଇଛି। ଯଦି ଦେଖିବା, ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦାୟୀ କରାଯାଇଥିଲା, ଯାହାକୁ ନେଇ ଖାରବେଳ ନଗର ଥାନା ପୋଲିସ କିଛି ପଦକ୍ଷେପ ନେଉନଥିବା ଡିଜେ ଆଜେକ୍ସଙ୍କ ପରିବାର ଲୋକେ ହାଇକୋର୍ଟରେ ଅଭିଯୋଗ କରିଥିଲେ ଏବଂ କହିଥିଲେ କି ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଆଉ ଏହାର ଗୋଟିଏ ଦିନ ପରେ ଡିଜେ ଆଜେକ୍ସଙ୍କ ପ୍ରେମିକାର ପୁରୁଷ ବନ୍ଧୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ଏହାକୁ ହାଇକୋର୍ଟ ଖାରଜ କରିବା ସହ ଆଜେକ୍ସଙ୍କ ମୃତ୍ୟୁର ଷ୍ଟାଟସ୍ ରିପୋର୍ଟ ଯଥାଶୀଘ୍ର ଦାଖଲ କରିବାକୁ ଖାରବେଳ ନଗର ଥାନାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନ୍ୟାୟ ମିଳିନଥିବା ବେଳେ ଏବେ ତାଙ୍କର ମୃତ୍ୟୁ ପୂର୍ବର ଭିଡ଼ିଓ ସମସ୍ତଙ୍କୁ କନ୍ଦାଇ ଦେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।